ଆଉ ଥରେ ନବୀନ ପଟ୍ଟନାୟକ ଯାଇକି ପାଦ ଦେଇଦେଲେ ନୂଆପଡ଼ା, ସେଇ ମାଟିରେ ଯେଉଁଦିନ ଗୋଡ଼ ଥୋଇଲେ, ଆପଣ ଜାଣିଦିଅନ୍ତୁ ସେଠି ଆଉ କେହି ନଥିବେ। କିନ୍ତୁ ମୋତେ ଶ୍ରୀ ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି, ମନ ଆପଣମାନେ ବି ମନେ ରଖିଥାନ୍ତୁ, ଧୈର୍ଯ୍ୟ, ପେସେନ୍ସ ରଖ, ସେଇ ପେସେନ୍ସଟା ତୋର ଶକ୍ତି ହବ। ନୂଆପଡ଼ା ଉପରେ ଆମେ ଜାଣିଥିଲୁ ଯେ ବାଇ ଇଲେକ୍ସନ ଆସିବ, ସରକାରୀ ଦଳ ଯିଏ ଥିବେ ସିଏ ଏମିତି ସ୍କିମ୍ସ ଗୁଡ଼ା ଆନାଉନ୍ସ କରିବେ, ଏଇଟା ଷ୍ଟାଣ୍ଡାର୍ଡ ଫର୍ମୁଲା ସାରା ଦେଶରେ। କିନ୍ତୁ ଏଇଟା ବି ଜାଣିଥିଲୁ ତାଙ୍କ ସ୍କିମ୍ଟା ଯେଉଁଦିନ ଆନାଉନ୍ସ ହେବ ସେଇଦିନ ଇଲେକ୍ସନ ବି ଆନାଉନ୍ସ ହେବ, କାହିଁକିନା ଇଲେକ୍ସନ କମିଶନ ହେଉଛି ତାଙ୍କ ଟିମ୍। ଆମେ ଏଠି ଯେଉଁ ଅପୋଜିସନକୁ ଆପଣମାନେ ବେଳେବେଳେ ଖରାପ ଭାବୁଥିବେ କି କ'ଣ ଭାବୁଥିବେ ଯେ ଆମେ କାହିଁକି ପହଞ୍ଚି ପାରିଲୁନି କି ଲଢ଼େଇ କରୁନୁ କି କ'ଣ, ଆପଣ ମନ ରଖିଥାନ୍ତୁ ଯେ ଏଠି ଆମେ ଖାଲି ବିଜେପି ସାଥିରେ ଲଢ଼େଇ କରୁନୁ, ଆମେ ଇଲେକ୍ସନ କମିଶନ ସାଥିରେ ବି ଲଢ଼େଇ କରୁଛୁ। ଆମେ ଖାଲି ଓଡ଼ିଶା ମାଟି ପାଇଁ ଲଢ଼େଇ କରୁନୁ, ଆମେ ସମ୍ବିଧାନ ପାଇଁ ଲଢ଼େଇ କରୁଛୁ, ଗଣତନ୍ତ୍ର ପାଇଁ ଲଢ଼େଇ କରୁଛୁ। ବିହାରରେ 2ଟା ନା 3ଟା ବେଳେ ଯେତେବେଳେ ଚିଫ୍ ମିନିଷ୍ଟର ସ୍କିମ୍ ଆନାଉନ୍ସ କଲେ ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫରକୁ, ସେ ତାର ଘଣ୍ଟାଟେ ପରେ Election Commission election date announce କଲେ। ତ କେମିତି ସେମାନେ ଜାଣୁଛନ୍ତି ଯେ ଇଲେକ୍ସନ କମିଶନ ଆଜି ହିଁ ଡେଟ୍ ଆନାଉନ୍ସ କରିବ ଆଉ ଏଇ 4ଟା ବେଳେ କରିବ, ଆଉ ସିଏ କେମିତି 3ଟା ବେଳେ ସ୍କିମ୍ ଆନାଉନ୍ସ କରୁଛନ୍ତି? ତ ଟିମ୍ ଅପ୍ କିଏ ହେଇଛନ୍ତି? ତମେ 2 ଦିନ ଆଗରୁ ଆନାଉନ୍ସ କଲନି। ମୋଷ୍ଟ ଇମ୍ପର୍ଟାଣ୍ଟ, ଆପଣ ତ ଦିଦିଟା ଡେପୁଟି ସିଏମ୍ ଅଛନ୍ତି, ତ ଆପଣଙ୍କୁ କାହିଁକି ଯେତେବେଳେ ଦଙ୍ଗା ଏଠି କଟକରେ ହେଇସାରିଲାଣି ଆପଣ ସେଠି କ'ଣ କରୁଥିଲେ? ଆପଣ ଦିଟା ଡେପୁଟି ପଠେଇଦେଲେନି ସ୍କିମ୍ ଆନାଉନ୍ସ କରିବାକୁ? ଭୋଟ ଦରକାର, ଆପଣ ସିଟ୍ ଦରକାର, ଗାଦି ଦରକାର। ଇଆଡ଼େ କ'ଣ କୁହାହଉଛି ନା ମୁଁ ଆଦିବାସୀ, ମୁଁ ଗୋଟେ ଶିକ୍ଷକ, ମୋତେ ଖାଲି ଜଲ ଜୀବନ ଜଙ୍ଗଲ ଦେଖାଯାଏ, ମୁଁ ଆଉ କିଛି ଦେଖିନି ମୋ ଜୀବନରେ। ଏଇଟା କ'ଣ ଥିଲା ରେ ଭାଇ? କଟକର ବଦନାମୀ କଲ, ଅସମ୍ମାନ କଲ। କଟକର ଏତେ ବର୍ଷ ହେଲାଣି ଦଙ୍ଗା ତ ବହୁତ ଦୂରର କଥା, ଭାଇଚାରା ଛଡ଼ା ଆମେ କିଛି ବି ଶୁଣିନେ ଆଜି ପର୍ଯ୍ୟନ୍ତ। କଟକ ଯେତିକି ମୁସଲମାନ ବି ମାନେ ଯେତିକି ହିନ୍ଦୁମାନେ ଦୁର୍ଗା ପୂଜା କରନ୍ତି, ସେତିକି ମୁସଲମାନ ବି ସେତିକି ଦୁର୍ଗା ପୂଜାକୁ ଅନେଇକି ଥାଆନ୍ତି। ସେତିକି ହିଁ ଆଲ୍ଲାଙ୍କର ଯେତେକ ଇଦ୍ ହଉ, ବକରି ଇଦ୍ ହଉ, ସବୁ ଅପେକ୍ଷା କରିଥାନ୍ତି। ସେମାନେ ବି ସେତିକି ଉତ୍ସାହରେ, ସେତିକି ଭକ୍ତିରେ ସମସ୍ତେ ମିଶିକି କରନ୍ତି। ତ ଆଜି କ'ଣ ହେଲା ଏଇଠି? ଖାଲି ଆମେ ଜାଣିନଥିଲେ ଯେ କଟକରେ, କଟକ ପୁଣି ଓଡ଼ିଶା ଭଳିଆ ମାଟିରେ ଏଇଭଳି ସାମ୍ପ୍ରଦାୟିକ ଘଟଣା ହେଇ ବି ପାରିବ। ଆପଣ କରିକି ଦେଖେଇଦେଲେ। ଆପଣ ସବୁ ପ୍ରକାର ରେକର୍ଡ ବ୍ରେକ୍ କରିଛନ୍ତି। 16ଟା ପରୀକ୍ଷା 16 ମାସରେ ବ୍ରେକ୍ କରିଛନ୍ତି। ବଡ଼ ମଡ୍ୟୁଲ୍ସକୁ ଆଣିକି ଏଠି ବସେଇଛନ୍ତି ଯିଏ ଫର୍ଜରୀ କରିପାରିବ। ଏସ୍ଆଇ ଭଳିଆ ପୋଲିସ ଡିପାର୍ଟମେଣ୍ଟର ଯିଏ ଯାହାର ଦାୟିତ୍ୱ ଜଗିବା ଫର୍ଜରୀକୁ, ସିଏ ନିଜେ ନିଜେ କମ୍ପ୍ଲିଟଲି ଫର୍ଜରୀ। ଡେଭଲପମେଣ୍ଟ ନାଁରେ ମେଟ୍ରୋ ଟ୍ରେନ୍ ଗୋଟେ ଏମଏଲଏ ଆସିକି କହୁଛନ୍ତି 20 ବର୍ଷ ଯାଇକି ମେଟ୍ରୋ ଡେଭଲପମେଣ୍ଟ ଦରକାର ନାହିଁ। ବସ୍ରେ ଖଣ୍ଡା ବୁଲୁଛି, କିଏ କହୁଛି ଠେଙ୍ଗା, ଜଣେ ଶିଖଉଛି ଠେଙ୍ଗା ଧରିବାକୁ, ଆଉ ଜଣେ ଶିଖଉଛି ଖଣ୍ଡା ଧରିବାକୁ। BSKY flop, disaster management flop, ଯୋଉଥିରେ କି ଓଡ଼ିଶା ନମ୍ବର 1 ହଉଥିଲା। ଓଡ଼ିଶା ସିଏମ୍ ଶ୍ରୀ ନବୀନ ପଟ୍ଟନାୟକ ନାଁ ଏବେ ବି ନେଇଗଲେ ଯଦି ଦେଶ ସାରା ବୁଲି ଆସିବେ, ସମସ୍ତେ କହିବେ ନବୀନ ପଟ୍ଟନାୟକ ଏବେ ବି ଚିଫ ମିନିଷ୍ଟର ଅଛନ୍ତି। ତ ଏ ସ୍ଥିତିକୁ ଆମେ ଆସିଗଲେଣି। ତ ଏଇଭଳି ବ୍ୟକ୍ତି ଏବେ ବ୍ୟାକଫୁଟରେ ଅଛନ୍ତି। ସେମାନେ ସେ ଜାଣିଛନ୍ତି ଗ୍ରାସ ରୁଟ୍ରେ ତାଙ୍କୁ କେହି ପସନ୍ଦ କରୁନାହାନ୍ତି। ଆଉ ଥରେ ନବୀନ ପଟ୍ଟନାୟକ ଯାଇକି ପାଦ ଦେଇଦେଲେ ନୂଆପଡ଼ା, ସେଇ ମାଟିରେ ଯେଉଁଦିନ ଗୋଡ଼ ଥୋଇଲେ, ଆପଣ ଜାଣିଦିଅନ୍ତୁ ସେଠି ଆଉ କେହି ନଥିବେ, ଓନ୍ଲି ବିଜେଡି ଆଉ ନବୀନ ପଟ୍ଟନାୟକ, ଆଉ କେହି ନଥିବେ। ତ ଆମର ରିଜଲ୍ଟସକୁ କିଛି ବି ରିଜଲ୍ଟ ଉପରେ ନୋ ଡାଉଟ୍ ଯେ ଆମେ ଜିତୁଛୁ, ସେଥିରେ କିଛି ଡାଉଟ୍ ହିଁ ନାହିଁ ମୋର। ଆମର ପ୍ରୋବ୍ଲେମ ହେଉଛି ଏଇଟା ଯେ ଇଲେକ୍ସନ କମିଶନ ଆଉ ବିଜେପି ଦି ଜଣ ଯାକ ଗୋଟେ ଟିମ୍ ଅପ୍ ହେଇଛନ୍ତି। ତ ଆମେ ଆଜ ଏ ବିରୋଧୀ ଦଳ, ସରକାରୀ ଦଳ ମାନେ ହେଉଛି ଇଲେକ୍ସନ କମିଶନ ଆଉ ବିଜେପି, ସେ କେତେ ମାତ୍ରାରେ ଚୋରି କରିପାରିବେ ଆଉ ଭୋଟ ଚୋରିଟା କେତେ ମାତ୍ରାରେ ହେଇପାରିବ, ସେଇଟାକୁ ଜଗିବାର ଅଛି। ସେ ଜାଣିଛନ୍ତି ଯେ ଏଇଠି ବିଜେଡି ଜିତିବ 100%। ତ କୋଉଠି ଯାଇକି କେତେ ଧାନ୍ଧଲି କରିଛନ୍ତି, ଆମ ଏଜେନ୍ସ ମାନେ ଲାଗିଛନ୍ତି। ଏବାଜି ଆମେ ସତର୍କ ରହିବୁ। ଗତ ଥରିକ ଭଳି ଆପଣ ଆମକୁ ମିଥ୍ୟା କଥା ଦେଇକି, ପ୍ରତିଶ୍ରୁତି ଦେଇକି ଆପଣ ବୁଲେଇ ପାରିବେ ନାହିଁ। ଏବାଜି ଯେଉଁ ଭୋଟିଂଟି ହେବ, ଆମେ ଆଶା କରୁଛୁ କମ୍ପ୍ଲିଟଲି ଟ୍ରାନ୍ସପେରେଣ୍ଟ, ସ୍ୱଚ୍ଛତାରେ ଭୋଟିଂ ହେବ। ଆଉ ଦେଖିବେ ଶ୍ରୀ ନବୀନ ପଟ୍ଟନାୟକ କେତେ ମାର୍ଜିନରେ ଜିତୁଛନ୍ତି। ଏଇଟା ହେଉଛି ଶ୍ରୀ ନବୀନ ପଟ୍ଟନାୟକ ଇଲେକ୍ସନ, ଏଇଟା ବିଜୁ ଜନତା ଦଳ ଇଲେକ୍ସନ।
ଇଲେକ୍ସନ ଧାରାରେ ଯେତେବେଳେ ସରକାରୀ ଦଳ ଥାଏ, ସେତେବେଳେ ସରକାରୀ ଦଳ ଜିତେ, କିନ୍ତୁ ସେମାନେ କହୁଛନ୍ତି ସେମାନେ ଜିତିବେ।
ପ୍ରଶ୍ନ ଉଠୁନି। ସେ ଯୋଉ ସ୍ୱପ୍ନ, ସେ ଯୋଉ ନାଥୁରାମ ଗୋଡସେ ସ୍ୱପ୍ନ, ସେ ଯୋଉ ସାଭାରକରର ସ୍ୱପ୍ନ, ସେ ଯୋଉ ଭାବୁଛନ୍ତି ଯେ ଓଡ଼ିଶା ମାଟିକୁ ସିଏ ଏଇ ଯୋଉ ସାଭାରକର ଆଉ ଏଇ ଯୋଉ ଆରଏସଏସ୍ ବିଚାରଧାରାର ମାଟି କରିନେବେ, ଏଇଟା ସମ୍ଭବ ନୁହଁ, ଅସମ୍ଭବ। ଖାଲି ଅପେକ୍ଷା, ଆମର ଯୋଉ ଅଫିସିଆଲ ଆରମ୍ଭ ହବ କ୍ୟାମ୍ପେନ୍, ସେ ନବୀନ ପଟ୍ଟନାୟକଙ୍କୁ ଖାଲି ନୂଆପଡ଼ା ମାଟିରେ ଖାଲି ପାଦ ଦବାକୁ ଦିଅନ୍ତୁ, ତାପରେ ଖେଳ ଦେଖିବେ କାହାର।
ବିଜେଡି ଦାବି କରୁଛି ଯେତେ ଗୁଡ଼ାଏ ବି ଶିଳାନ୍ୟାସ ହେଇଛି, ସେଟା ବିଜେଡିର ପ୍ରୋଜେକ୍ଟ ବୋଲିକି ଆଗରୁ ମାନେ ଦିଆଯାଇଥିଲା, ବିଜେଡି ଦାବି କରୁଛି। ଯାହା ମୁଖ୍ୟମନ୍ତ୍ରୀ ଗସ୍ତ ଯାଇଥିଲେ, ସେଗୁଡ଼ାକ କହିଛନ୍ତି।
ଅପୋଜିସନ ଦାବି କରୁଛି, ସରକାରର କର୍ତ୍ତବ୍ୟ କ'ଣ? ଉତ୍ତର ଦେବା। ଆମ ଦାବିକୁ ଖଣ୍ଡନ କରୁନାହାନ୍ତି, ପ୍ରୁଫ୍ କରୁନାହାନ୍ତି, କାଗଜ ଖଣ୍ଡ ଦେଖାଉନାହାନ୍ତି। କୋଉ ସ୍କିମ୍ ଆପଣ କରିଥିଲେ ଯେ ଆପଣ ନିଜ ବୁଦ୍ଧିରେ କରିଥିଲେ, ନିଜ ବଜେଟରୀ ଆଲୋକେସନରେ କରିଥିଲେ, ନିଜ ଟେନ୍ୟୁଅର ଭିତରେ କରିଥିଲେ? ଯାହା ଯାହା ବି ଆପଣ ଆଡ଼ଭର୍ଟାଇଜମେଣ୍ଟ, ପାଖାପାଖି 150 କୋଟି ନଷ୍ଟ ହେଇସାରିଲାଣି ଶ୍ରୀ ମାଝୀଙ୍କ ଆଡ଼ଭର୍ଟାଇଜମେଣ୍ଟରେ। ଖାଲି 150 କୋଟି ଶ୍ରୀ ମାଝୀଙ୍କ ମୁହଁକୁ ଲଗେଇବା ଚାରିଆଡ଼େ 150 କୋଟି ନଷ୍ଟ ହେଇସାରିଲାଣି। କେତେ ଶହ ଆବାସ ଯୋଜନା ହେଇଯାଇଥାନ୍ତା ସେ ବଜେଟରେ। କିନ୍ତୁ ଆଦିବାସୀ ଚିଫ ମିନିଷ୍ଟର କହୁଛନ୍ତି ମୋର ଆଡ଼ଭର୍ଟାଇଜମେଣ୍ଟ ହେବା ଦରକାର ଆଗ। ତ ମୋ କହିବା କଥା, ଯାହା ବି ଆମେ ଆମର କର୍ତ୍ତବ୍ୟ କ'ଣ? ଆମେ ଦୁର୍ନୀତି ବିଷୟରେ ଦିପଦ କହିବୁ, ଯେଉଁ କାମ ହେଇପାରୁନି ତା ବିଷୟରେ କହିବୁ, ଇନଏଫିସିଏନ୍ସି ଉପରେ କହିବୁ, ମିଛ ଉପରେ ଆମେ ଉଜାଗର କରିବୁ। ଯଦି ଆମେ ଭୁଲ, ତାହେଲେ ଆପଣ ସରକାରୀ ଦଳର କାମ କ'ଣ? ସେ ସବୁ ତଥ୍ୟ ଆଣିକି ଦେବ ଯଦି ସେମାନେ ଠିକ୍ ଅଛନ୍ତି। ଦେଖାଉନାହାନ୍ତି କ'ଣ ଅଛି ତାଙ୍କ ପାଖରେ।
ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଜବରଦସ୍ତି ମାନେ ବିଜେପି ଉପରେ ଭୋଟ ଦେବାକୁ ବାଧ୍ୟ କରାଯାଉଛି, ଗାଁ ଗାଁ ଗଲି ଗଲି ଯାଇକି ମିଟିଂ କରାଯାଉଛି।
ଦେଖନ୍ତୁ, ମୁଁ ଏଇ ଏକ୍ଜାକ୍ଟ ଏଇ ସମସ୍ୟା ଆମେ ବି ଫେସ୍ କରିଥିଲୁ ମୋ ନିଜ ଇଲେକ୍ସନରେ। ତାଙ୍କର କର୍ମୀମାନେ ଗୋଟେ ସୁଭଦ୍ରା କାର୍ଡ ଗୋଟେ ବନେଇ ଦେଇଥିଲେ ଏଡ଼େ ଏଡ଼େ। ତାଙ୍କର ଯୋଉ ଯିଏ ଏମପି ଯୋଉ ବିହାରରୁ ଆସିଛନ୍ତି, ସେ ନିଜେ ବି ଷ୍ଟେଜ ଉପରେ ଏମିତି କାର୍ଡ ଗୋଟେ ଦେଖେଇଥିଲେ। ATM card insert ହବ, ଆପଣ ATM ରୁ ଫାର୍ଷ୍ଟ କହିଲେ ପଇସା ବାହାରିବ, ତାପରେ କହିଲେ କୁପନ ବାହାରିବ, ଆଉ ଆପଣଙ୍କୁ ପ୍ରତି ବର୍ଷ 50,000 ମିଳିବ, ତାପରେ 2 ବର୍ଷରେ ଥରେ ମିଳିବ, ଏଇନେ 5 ବର୍ଷରେ ଥରେ ହେଇଗଲା। ଏଇ ବିହାରୀ ଏମପି ବୁଲି ବୁଲି 600 ସ୍କୋୟାର ଫିଟ୍, 600 ସ୍କୋୟାର ଫିଟ୍ ପର ବସ୍ତି ବାସିନ୍ଦା, ରେଜିଷ୍ଟର୍ଡ ବସ୍ତି ବାସିନ୍ଦା। ଆଜି ଦେଖନ୍ତୁ, ସବୁ ବସ୍ତି ଚାରିଆଡ଼େ ବୁଲିକି ଭାଙ୍ଗିଛନ୍ତି, କାହିଁକିନା କୋର୍ଟ ଅର୍ଡର ଆସିଛି। ତାଙ୍କୁ ଥଇଥାନ ବି କରିପାରିଲେନି, ତାଙ୍କୁ କିଛି ଆଶ୍ୱାସନ ବି ଦେଇପାରିଲେନି। ତାଙ୍କ ଲିଷ୍ଟିଂରେ ସେଥିରୁ ଅଧା ଉପରକୁ ବସ୍ତି ବାସିନ୍ଦାଙ୍କ ଲିଷ୍ଟରେ ନାଁ ବି ନାହିଁ, ରେଜିଷ୍ଟର୍ଡ ବି ହେଇପାରିନାହାନ୍ତି। କୋଉଠୁ ମାନେ କୋଉ କେତେ ମିଛ ଆଉ କ'ଣ ପ୍ରକୃତରେ ସତ? କିଏ 300 ୟୁନିଟ୍ ବିଜୁଳି ଦେଇଦେବ ବୋଲି କହିଥିଲା ନା ନାହିଁ? ଜଣେ କହିଥିଲା ପ୍ରତି ପଞ୍ଚାୟତ 500 ଚାକିରି ଦେଇଦେବି, ଦାଦନ ଜିରୋ ହେଇଯିବ। ଦାଦନର ରେଟ୍ ଗତ ବର୍ଷରୁ ଏ ବର୍ଷ ଭିତରେ ରେଟ୍ ଦେଖିବେ, ଅଲମୋଷ୍ଟ 14% ସମଥିଙ୍ଗ ମୋତେ ଫିଗରଟା ଆସିଛି, ଅଫିସିଆଲ ଫିଗର ବାହାରିନି, ବଢିଛି ଇଏ ସରକାର ଆସିଲା ପରେ। ଯେତେକ ଇଣ୍ଡଷ୍ଟ୍ରିଆଲାଇଜେସନ, ଯୋଉତକ ପାଇନିୟରିଂ ଇଣ୍ଡଷ୍ଟ୍ରିଆଲାଇଜେସନ ଆସିବାର ଥିଲା, ସବୁ ଯାଇଛି ଏଠି ଗୁଜୁରାଟକୁ। ଖାଲି ଆମ ରାଜ୍ୟର ନୁହଁ, ବିହାରର ବି ପଳେଇଛି ସବୁ ଗୁଜୁରାଟକୁ। ଆଉ ଏଠି ଆସିକି ଜାତିବାଦୀ RSS Hindu ମୁସଲିମ କରୁଛନ୍ତି, ବିହାରରେ ଯାଇକି ଜାତିବାଦୀ କରୁଛନ୍ତି, ଯୋଉଠି ଯୋଉଟା କାମରେ ଆସିବ। ତ ଏଇଭଳି ବିଚାରଧାରା ବ୍ୟକ୍ତିଙ୍କୁ ଯେତେବେଳେ ଆପଣ ଦେଖୁଛନ୍ତି ଭିଡ଼ିଓରେ, ଏଇଟା ସତ ଭିଡ଼ିଓ। ଏମିତି ହିଁ ଧମକେଇଥିଲେ, ଏମିତି ହିଁ କହିଥିଲେ ଯେ ସୁଭଦ୍ରା ଯୋଜନା 50,000 ଆପଣଙ୍କୁ ମିଳିବନି ଯଦି ଆମକୁ ଭୋଟ ଦେବେନି। ପୁରା ଏକ୍ଜାକ୍ଟ ଏଇଆ କୁହାଯାଇଛି, କେତେ ଭିଡ଼ିଓଜ ଅଛି। ଏଇଭଳି କେନ୍ଦ୍ରମନ୍ତ୍ରୀ ଷ୍ଟେଜ ଉପରେ ବସିକି କେତେ ମିଛ କହିଛନ୍ତି, କେତେ ମିଛ। ତାଙ୍କର ଯିଏ ଫିଲହାଲ ଏଇନେ ଅଛନ୍ତି କ'ଣ ପ୍ରେସିଡେଣ୍ଟ, କ'ଣ କହିଥିଲେ? ପେଟ୍ରୋଲ ରେଟ୍ କେତେ ହେଇଯିବ? 60 ଟଙ୍କା। କ'ଣ କୋଉଠି ତାଙ୍କୁ ଲଜ୍ଜା ଅଛି କିଛି? ମିଡ଼ିଆରେ ପଚାରିଲେ ସେ ତାର ଆନ୍ସର ବି ଦେଇପାରିବେ। GST କୁ ନେଇ ଆସିବା, GST କୁ ଏଇଆ କରିବା। ଯିଏ GST ଲଗେଇକି ଲୁଟୁଥିଲା, ସିଏ ହିଁ ଟିକେ ନାକୁ GST କମେଇଛି, କହୁଛି ମୁଁ କମେଇଦେଲି। ଆରେ ଲଗେଇଥିଲା କିଏ? ତୁ ହିଁ ତ ଲଗେଇଥିଲୁ। ତ ଅଭଦ୍ରାମୀ ଆଉ ମାନେ ଅଶିକ୍ଷିତର ମାନେ ପୁରା ପ୍ରମାଣ ଏଇଟା। ଯାହା ପାଖେ ଡିଗ୍ରୀ ନାହିଁ ଦେଖେଇ ପାରିବ, ନିଜେ କହୁଛି ମୁଁ ଏଇଆ ପାସ୍ କରିଛି, କିନ୍ତୁ ନିଜେ ଦେଖେଇଲା ବେଳକୁ କହୁଛି ମୁଁ ଦେଖେଇବିନି। ତ ସେଇ ଏକ୍ଜାକ୍ଟ ଇଏ ସେଇଠୁ ହିଁ ଆସୁଛି, ଦିଲ୍ଲୀରୁ ଶ୍ରୀ ମୋଦିଠୁ ତାଙ୍କ ଚେଲା ଚାମୁଣ୍ଡା ଏଇଆ ଶିଖିକି ଆଜି ଆସିକି ଆମ ରାଜ୍ୟରେ ଏଇଟାକୁ ଲାଗୁ କରୁଛନ୍ତି। ତ ଆମର ଭୁଲ, ଆମେ ଗୋଟେ ଅତି ମାନେ ଯାହାକୁ କୁହନ୍ତି ଜେଣ୍ଟଲମ୍ୟାନ, ଯାହାକୁ କୁହନ୍ତି ଇଣ୍ଟେଲିଜେଣ୍ଟ, ଯାହାକୁ କୁହନ୍ତି ଏଜୁକେଟେଡ, ସେ ବ୍ୟକ୍ତିଙ୍କୁ ଯେତେବେଳେ ଆମେ ତାଙ୍କ ସ୍ଥାନରୁ ହଟେଇ ଦେବା ଆଉ ଏଇଭଳି ବ୍ୟକ୍ତିମାନଙ୍କୁ ବସେଇ ଦେବା, କ୍ଷତି ହବର ହିଁ ହବ। କିନ୍ତୁ ମୋତେ ଶ୍ରୀ ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି, ମନ ଆପଣମାନେ ବି ମନେ ରଖିଥାନ୍ତୁ, ଧୈର୍ଯ୍ୟ, ପେସେନ୍ସ ରଖ, ସେଇ ପେସେନ୍ସଟା ତୋର ଶକ୍ତି ହବ। ଆଉ ଯୋଉଦିନ ଶକ୍ତି ହବ ସେଇଦିନ ପରିବର୍ତ୍ତନ ହବ। ଆଉ ମୁଁ ସେଇ ପେସେନ୍ସ ରଖିକି ମୋର ଯୁଦ୍ଧ ଲଢ଼େଇ କରୁଛି ଆମ ରାଜ୍ୟ ପାଇଁ। ଯେଟା ମା ଶକ୍ତି ରୂପ ଯେବେ ନବ, ପରିବର୍ତ୍ତନ ଥୁଆ, ଶ୍ରୀ ନବୀନ ପଟ୍ଟନାୟକ ୱାପସ।